ବାଲିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା, ରୋଗୀ ହନ୍ତସନ୍ତ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁଯାୟୀ ନିୟମିତ ଭାବେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଥାଉକି, ଆଜି ବାଲିଗାଁ ଗ୍ରାମ ପଞ୍ଚାୟତରେ ଗ୍ରାମସଭା ହେଉଥିବା ବେଳେ ପଞ୍ଚାୟତବାସୀ ବାଲିଗାଁ ସମିତି ସଭ୍ୟା ତଥା ବୈପାରିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ପୂର୍ଣ୍ଣିମା ବାରିକଙ୍କୁ ବାଲିଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲୁନଥିବା କହିଥିଲେ। ଏହାର ଖବର ପାଇବା ପରେ ଉପାଧ୍ୟକ୍ଷ ବାଲିଗାଁ ଗ୍ରାମ ପଞ୍ଚାୟତ ଲୋକଙ୍କୁ ନେଇ ବାଲିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ବାଲିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ଡାକ୍ତର ଶ୍ୱାସ କୁମାର ଦାସ କେବଳ ବୁଧବାର ଓ ଶନିବାର ସପ୍ତାହରେ ମାତ୍ର 2 ଦିନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିବା ଲୋକେ କହିଛନ୍ତି। ଡାକ୍ତରଙ୍କ ଅବହେଳା ଯୋଗୁଁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମଧ୍ୟ ଆସୁନଥିବାର ପ୍ରକାଶ କରିଛନ୍ତି। ଏହାର ସୁଯୋଗ ନେଇ ବାଲିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଥିବା ଫାର୍ମାସିଷ୍ଟ ସଞ୍ଜୟ କୁମାର ସେଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରିବା ଛାଡ଼ି ନିଜେ ରହୁଥିବା ସରକାରୀ କ୍ୱାର୍ଟରରେ କ୍ଲିନିକ୍ ଖୋଲି ସରକାରୀ ଔଷଧରେ ରୋଗୀ ଚିକିତ୍ସା କରି ମୋଟା ଅଙ୍କର ପଇସା ନେଉଥିବାର ଲୋକେ ଅଭିଯୋଗ କରିଛନ୍ତି। ଉପାଧ୍ୟକ୍ଷ ଶ୍ରୀମତୀ ପୂର୍ଣ୍ଣିମା ବାରିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିବା ସମୟରେ ମଧ୍ୟ ଫାର୍ମାସିଷ୍ଟ ସଞ୍ଜୟ କୁମାର ସେଠୀଙ୍କ କ୍ୱାର୍ଟରରେ ରୋଗୀ ଟଙ୍କା ଦେଇ ଚିକିତ୍ସିତ ହେଉଥିବା ପ୍ରକାଶ କରିଛନ୍ତି। ଶ୍ରୀମତୀ ବାରିକ ଏହି ସବୁ ସମସ୍ୟାକୁ ନେଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ମଧ୍ୟ ବିଫଳ ହୋଇଥିବା ସୂଚନା ଦେଇଛନ୍ତି। ବାଲିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ 30 ଶଯ୍ୟାର ବେଡ୍ରେ ଗୋଟିଏ ବି ବେଡସିଟ୍ ପଡ଼ିନଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବିଜୟ ପାଙ୍ଗିଙ୍କ ରିପୋର୍ଟ, AK news.